ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଦ ଶିଖା ଷ୍ଟକ୍ ଶୋକୁ। ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନଯାପନ ପାଇଁ ମୌଳିକ ଆବଶ୍ୟକ ଗୁଡ଼ିକ ହେଉଛି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ବାସଗୃହ ଯଦି କିଛି ଏପଟ ସେପଟ ହବ ଚଳିବ, ବସ୍ତ୍ର ବି ଆମର ଯଦି କିଛି ଚିରା ଫଟା ହବ ତ ସେଟା ବି ଆମର ଚଳିବ, କିନ୍ତୁ ଖାଦ୍ୟରେ ଯଦି ଏପଟ ସେପଟ ହୁଏ ତାହେଲେ ବହୁତ ପ୍ରୋବ୍ଲେମ ହେଇଯାଏ। ଆପଣମାନେ ଭାବୁଥିବେ କି ମୁଁ ଏ କଥା ଆପଣମାନଙ୍କୁ ଆଜି କାହିଁକି କହୁଛି। ଆଜି ହେଉଛି ଜୁନ 7 ତାରିଖ, ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୂଷିତ ଖାଦ୍ୟ ଓ ପାନୀୟର କୁପରିଣାମ ଉପରେ ବିଶ୍ୱବାସୀଙ୍କ ଧ୍ୟାନ ଆକର୍ଷଣ କରିବା। ଏହାଛଡ଼ା ଖାଦ୍ୟକୁ ବିଷାକ୍ତ କରୁଥିବା ହାନିକାରକ ଉପାୟଗୁଡ଼ିକୁ କମ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ 4,20,000 ଲୋକ ଦୂଷିତ ଖାଦ୍ୟ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ଓ ଏହାର 40% ହେଉଛନ୍ତି କେବଳ 5 ବର୍ଷରୁ କମ୍ ଶିଶୁ। ଏଥିପାଇଁ ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଓ କୃଷି ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଖାଦ୍ୟ ସୁରକ୍ଷାର ନେତୃତ୍ୱ ନେବା ଓ ପୁଷ୍ଟିକର ଖାଦ୍ୟ ଖାଇବା ପ୍ରତି ଲୋକମାନଙ୍କୁ ସଚେତନ କରିବାର ଦାୟିତ୍ୱ ଦେଇଛନ୍ତି। ପୁଷ୍ଟିକର ଖାଦ୍ୟରୁ ଆମ ଶରୀରକୁ ସମସ୍ତ ପ୍ରକାର ପୋଷକ ଦ୍ରବ୍ୟ ମିଳିଥାଏ, ଯାହାକି ଆମ ଶରୀରର ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରେ। ଆମକୁ ନିଶ୍ଚିନ୍ତ ଭାବରେ ଦେଖିବାର ଅଛି ଯେ ଆମେ ଯେଉଁ ଖାଦ୍ୟ ଖାଉଛେ ଏହା ସୁରକ୍ଷିତ, ଏହା ଆମକୁ କୌଣସି ପ୍ରକାର କ୍ଷତି ପହଞ୍ଚାଉନି ତ। ସେଥିପାଇଁ ଆମେ ଖାଦ୍ୟ ଖାଇବା ସମୟରେ
FSSAI ର ଲୋଗୋ ଦେଖିକି ନିଶ୍ଚିନ୍ତ କିଣନ୍ତୁ। FSSAI ହେଉଛି Food Safety and Standard Authority of India। ଏଠି FSSAI ର ଲୋଗୋ ଅଛି।
ତ ଏଇଟାକୁ ଆପଣ ସବୁବେଳେ ଦେଖିକି କିଣନ୍ତୁ ଆପଣଙ୍କ ଖାଦ୍ୟ ପଦାର୍ଥ। ଆଉ ଏହାପରେ ଆମେ ମନକୁ ଆସୁଛି କି ଦୂଷିତ ଖାଦ୍ୟ ପଦାର୍ଥ କ'ଣ? ଖାଦ୍ୟ ତ ଖାଦ୍ୟ, ଦୂଷିତ ଖାଦ୍ୟ ପୁଣି କ'ଣ? ଦୂଷିତ ଖାଦ୍ୟ ହେଉଛି ଏଇ ଟାଇପର କି ଏମିତି ଯେମିତିକି ବର୍ତ୍ତମାନ ଆମେ ଦେଖୁଛେ କି ମାର୍କେଟରେ ବହୁତ ପ୍ରକାର ରାସାୟନିକ ଦ୍ରବ୍ୟ ଖାଦ୍ୟ ଉପରେ ଲେପନ କରାଯାଉଛି, ଯେମିତିକି ଫଳ ଆଉ ପରିବାକୁ ବହୁତ ସମୟ ଯାଏ ତଟକା ରଖିବା ପାଇଁ। ତ ଏଇସବୁ ଜିନିଷକୁ ଖାଦ୍ୟକୁ ଦୂଷିତ କରିଥାଏ। ଆଉ ଗୋଟେ ହରମୋନ ଇଞ୍ଜେକ୍ସନ ଦିଆଯାଉଛି। ଆଜି ଦେଖିବେ ଫଳଟା ଏତିକି ଛୋଟରେ ଥିବ, କାଲି ଆହୁରି ବହୁତ ବଡ଼ଟେ ହେଇଯିବ। ଏଟା ବି ଖାଦ୍ୟକୁ ଦୂଷିତ କରିଥାଏ। ତ ମାଛ ମାଂସକୁ ବି ବହୁତ ସମୟ ଫ୍ରେଶ ରଖିବା ପାଇଁ କ'ଣ କିଛି କେମିକାଲ ଦିଆଯାଇଥାଏ, ସେଇଟା ବି ଖାଦ୍ୟକୁ ଦୂଷିତ କରେ। ଏମିତି ଆଉ ବହୁତ ପ୍ରକାର ଅପମିଶ୍ରଣ, ଯେମିତିକି ଲଙ୍କା ଗୁଣ୍ଡରେ ଅଧିକ ଲାଲ ଦେଖିବା ପାଇଁ କିଛି ରାସାୟନିକ ଦ୍ରବ୍ୟ ଦିଆଯାଏ, ହଳଦୀ ଗୁଣ୍ଡ, ଏବେ ବହୁତ ସାରା ଜିନିଷରେ ସବୁ ଅପମିଶ୍ରଣ କରିକି ଖାଦ୍ୟକୁ ଦୂଷିତ କରାଯାଉଛି। କ୍ଷୀରରେ ବି କିଛି ଜିନିଷ ଅପମିଶ୍ରଣ ମିଶେଇକି ଦେଖିବେ ଏଇଟା ବହୁତ ସମୟ ଯାଏ ରହିବାକୁ ନ ଛିଣ୍ଡିବା ପାଇଁ ସେଥିରେ ବି ବହୁତ ପ୍ରକାର ଅପମିଶ୍ରଣ କରାଯାଉଛି। ତ ଆକୁ ରୋକିବା ପାଇଁ ଆମର ସଂଗଠନ ଗୁଡ଼ିକ କାର୍ଯ୍ୟ ଚଳାଇଛନ୍ତି। ଆଉ ଆମକୁ ବି କିଛି ସାବଧାନ ରହିବାକୁ ପଡିବ। ଆମ ସ୍ୱାସ୍ଥ୍ୟର ଯତ୍ନ ଆମକୁ ନିଜକୁ ନେବାକୁ ପଡିବ। ଆମେ ଡେଲି ଘରେ ରୋଷେଇ କରିବା ସମୟରେ ହାତକୁ ପରିଷ୍କାର କି ଧୋଇବା, ଖାଦ୍ୟ ରାନ୍ଧିବା ପୂର୍ବରୁ ପନିପରିବା ଓ ଫଳକୁ ଭଲ ଭାବେ ଧୋଇବା, ଖାଦ୍ୟ କରିସାରିଲା ପରେ ମଶା ମାଛିଙ୍କଠୁ ସୁରକ୍ଷିତ କରିବା ପାଇଁ ଏହାକୁ ଘୋଡେଇକି ରଖିବା, ନିର୍ଦ୍ଦିଷ୍ଟ ସମୟ ଆଉ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଖାଦ୍ୟକୁ ଖାଇବା। ଅଧିକ ସମୟ ଖାଦ୍ୟକୁ ରଖିଲେ ଏହା ନଷ୍ଟ ହୋଇଯାଏ, ଏହା ବି ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆମେ ଯୋଉ ଚପିଂ ବୋର୍ଡରେ ଏବେ ଚପ୍ କରୁଛେ, ତ ସେଟାକୁ ପ୍ଲାଷ୍ଟିକ ନ ୟୁଜ୍ କରିକି ଉଡର ୟୁଜ୍ କଲେ ସେଟା ବେଟର ହବ। ତାପରେ ଆମକୁ ପଲିଥିନରେ ଖାଇବାକୁ ରଖିବାନି। ଆମେ ଦେଖିଛେ ପ୍ରାୟ ସମୟ ପଲିଥିନରେ ଖାଇବା ରଖିକି ଅଣା ହୁଏ, ଯୋଉଟା କି ବି ଖାଦ୍ୟକୁ ଦୂଷିତ। ଗରମ ଖାଇବାଟା ପଲିଥିନ ଭିତରେ ହେଇକି ରାସାୟନିକ ପଦାର୍ଥ ସେ ଖାଦ୍ୟରେ ମିଶା ଆଉ ସେଟା ଖାଇଲେ ଖାଦ୍ୟ ଦୂଷିତ ହେଇଥାଏ। ଏମିତି ବହୁତ ପ୍ରକାର ଖାଦ୍ୟକୁ ଦୂଷିତ କରିଥାଏ। ଏମିତି ବହୁତ କିଛି ଛୋଟ ଛୋଟ ଜିନିଷକୁ ଆମେ ଯଦି ନଜରଅନ୍ଦାଜ ନ କରିବା, ତାହେଲେ ଆମେ ଖାଦ୍ୟକୁ ସୁରକ୍ଷିତ ରଖିବା ଆଉ ସୁରକ୍ଷିତ ଖାଦ୍ୟ, ସୁଷମ ଖାଦ୍ୟ ଖାଇବା ଆଉ ଆମେମାନେ ମଧ୍ୟ ସୁରକ୍ଷିତ ରହିବା। 2021 ମସିହାର ଥିମ୍ ହେଉଛି ଫୁଡ ସେଫ୍ଟି ଉପରେ, "Safe food now for a healthy tomorrow", ସୁସ୍ଥ କାଲି ପାଇଁ ଆଜିର ସୁରକ୍ଷିତ ଖାଦ୍ୟ। ମାନେ କାଲିକୁ ଯଦି ଆମେ ବେଟର କରିବାକୁ ଚାହିଁବା, ତ ଆଜି ସୁରକ୍ଷିତ ସୁଷମ ଖାଦ୍ୟ ଖାଇବା ନିହାତି ଜରୁରୀ। ଗୋଟେ ଜାଣିଥିବା କଥା, 2020 ମସିହାରେ ଗୁଜୁରାଟ ହେଉଛି ସବୁଠୁ ଟପରେ ଥିଲା ଫୁଡ ସେଫ୍ଟିକୁ ନେଇକି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଏକ ସ୍ୱରରେ କହିବା, ଅମୃତ ସମାନ ଖାଦ୍ୟ ସାମଗ୍ରୀ ପୂରି ରହିଛି ବିଶ୍ୱରେ, ପରିଣତ ଆମେ କରିବାନି ତାକୁ କେବେ ହେଲେ ତ ବିଷରେ। ଆଶା କରୁଛି ଖାଦ୍ୟ ସୁରକ୍ଷା ଦିବସ ଉପଲକ୍ଷେ ପ୍ରସ୍ତୁତ କରିଥିବା ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରେଗୁଲାର ଅପଡେଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା।